ସମୟ ଗଡ଼ୁଛି, ଆଶଙ୍କା ବଢ଼ୁଛି। ୫ ଦିନ ହେବ ଟନେଲରେ ଫସି ରହିଛନ୍ତି ୪୦ରୁ ଉର୍ଦ୍ଧ୍ୱ ଶ୍ରମିକ। ସମୟ ଗଡ଼ୁଛି ଆଉ ଆଶଙ୍କା ବି ବଢ଼ୁଛି। ଆଖିର ଧାର ଧାର ବହିଯାଉଛି ଲୁହ। ଅପେକ୍ଷା କରି ବସିଛନ୍ତି ୪୦ରୁ ଉର୍ଦ୍ଧ୍ୱ ଶ୍ରମିକ ଉଦ୍ଧାର ହେବ। ହେଲେ ଉଦ୍ଧାର ଯେତିକି କଷ୍ଟ ହେଉଛି, ସେତିକି ଦିନ ବଢ଼ି ବଢ଼ି ଯାଉଛି। ଟନେଲରେ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଭାରତୀୟ ବାୟୁସେନା ସ୍ୱତନ୍ତ୍ର ବିମାନରେ ଉତ୍ତରାଖଣ୍ଡରୁ ପହଞ୍ଚିଛି ଆଧୁନିକ ମେସିନ୍। କିଛି ଘଣ୍ଟା ଭିତରେ ମେସିନ୍ର ସଫଳତାର ଶେଷ ହେବ ବୋଲି ଆଶଙ୍କା କରାଯାଉଛି। ସେପଟେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ଦେଖି ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ଶ୍ରମିକଙ୍କର ପରିବାର। ଟନେଲ ନିକଟରେ ପୋଲିସ ଓ ଶ୍ରମିକଙ୍କ ସମ୍ପର୍କୀୟ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ସୁଡ଼ଙ୍ଗ ଭୁଶୁଡ଼ିବାରୁ ୭୮ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି। ହେଲେ ଏବେ ବି ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି ୪୦ ଜଣ ଶ୍ରମିକ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ସ୍ଥାନୀୟ ପ୍ରଶାସନ ଓ ପୁଲିସ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଇଛି। ଯଥାଶୀଘ୍ର ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କଳେ ବଳେ କୌଶଳରେ କିଭଳି ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଟନେଲରୁ ଉଦ୍ଧାର କରାଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
देखिए, ये जो आपदा है, जो आप लोग चिंतित है, पिछले 3 दिन से लगातार हम लोग कोशिश कर रहे हैं किस तरह से, किस तरीके से उनको बाहर निकाला जाए। एक के बाद एक कोशिश की जा रही है, लेकिन जो आपको मैंने पहले भी ब्रीफ किया था कि जो नेचर ऑफ यहाँ का रॉक है, बड़ा फ्रेजाइल है। हम जितनी कोशिश करते हैं उतना बाहर आता है, लेकिन उसके बाद भी हम लोग अटल ढंग से उसके पीछे हम कोशिश कर रहे हैं कि हर तरह की टेक्निक यूज की जाए।
हालिया अपडेट ये है कि कल से जो हमने कोशिश की थी, एक ऑगर लगाया था। ऑगर एक मशीन होती है जिससे 800 डाया के उसमें पाइप, एमएस पाइप से हम ड्रिल करते जाते हैं और मिट्टी निकालते जाते हैं, ताकि 800 एमएम डाया के अंदर से हम लोगों को बाहर निकाल सके। ये हम एक टनल बनाने की कोशिश चल रही है।
ଉଦ୍ଧାର କରିବା ପାଇଁ ଆର୍ଥ ଅଗର ସହ ମେସିନ୍କୁ ବ୍ୟବହାର କରାଯାଇଛି। ତେବେ ଏଥିରେ ତ୍ରୁଟି ଦେଖାଯିବା ପରେ ଦିଲ୍ଲୀରୁ ପୁଣି ଆଧୁନିକ ମେସିନ୍ ଅଣାଯାଇଛି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଦିଲ୍ଲୀରୁ ଉତ୍ତରାଖଣ୍ଡରେ ପହଞ୍ଚିଛି ମେସିନ୍। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଏକ ପ୍ଲାଟଫର୍ମ ପ୍ରସ୍ତୁତ କରିବ ଏହି ମେସିନ୍। ଏହି ମେସିନ୍ର କାର୍ଯ୍ୟ ଉପରେ ଉଦ୍ଧାର କାର୍ଯ୍ୟ ନିର୍ଭର କରୁଛି। ତେବେ ଭୂସ୍ଖଳନ ଓ ବୈଷୟିକ ତ୍ରୁଟି ଉଦ୍ଧାର କାମରେ ବାଧା କରୁଥିବା ସୂଚନା ମିଳୁଛି। ସେପଟେ ବୈଷୟିକ ଜ୍ଞାନ କାର୍ଯ୍ୟ ପାଇଁ ନରୱେ, ଥାଇଲାଣ୍ଡ ଓ ଦିଲ୍ଲୀ ମେଟ୍ରୋର ବରିଷ୍ଠ ଇଞ୍ଜିନିୟର ଓ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ଶ୍ରମିକ କିଭଳି ସୁରକ୍ଷିତ ଫେରିବେ, ସେ ନେଇ ଚିନ୍ତାରେ ପରିବାରଜନ। ବୁଧବାର ଟନେଲ ନିକଟରେ ଫସି ରହିଥିବା ଶ୍ରମିକଙ୍କ ସମ୍ପର୍କୀୟ ଓ ଅନ୍ୟ ଶ୍ରମିକ ଓ ପୋଲିସ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ଦେଖିବାକୁ ମିଳିଛି। ଉଦ୍ଧାର କାର୍ଯ୍ୟ ବିଳମ୍ବ ନେଇ ସେମାନେ ଆକ୍ରୋଶ ପ୍ରକାଶ କରି ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପ୍ରାୟ 1 ଘଣ୍ଟା ଧରି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ ପ୍ରଶାସନ ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ରହିଛି। ରବିବାର ଉତ୍ତରକାଶୀରେ ଏହି ନିର୍ମାଣାଧୀନ ଟନେଲର କାମ ଚାଲୁଥିବା ବେଳେ ହଠାତ୍ ସକାଳ ସମୟରେ କିଛି ଆଂଶିକ ଭାଙ୍ଗି ପଡ଼ିଥିଲା। ଘଟଣାରେ ୪୦ ଜଣ ଶ୍ରମିକ ଫସି ଯାଇଥିଲେ। ପାଇପ୍ରେ ଖାଦ୍ୟ, ପାଣି, ଔଷଧ, ଅକ୍ସିଜେନ୍ ପଠାଯାଇଥିଲା। ରବିବାର ଠାରୁ ଉଦ୍ଧାର କାର୍ଯ୍ୟ ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି।
जो अभी उस मशीन जो आई है, ये सेना के विशेष विमानों से आई है। अभी तक 2 विमान उतर चुके हैं और उनका जो सामान है उसका ट्रांसपोर्टेशन चल रहा है और शीघ्र ही तीसरा विमान भी लैंडिंग की उम्मीद है। और एक बार जब सारा सामान यहाँ ट्रांसपोर्ट हो जाएगा, उसकी असेंबली होगी। असेंबली में जो समय लगेगा, अभी एनएचआईडीसीएल के अधिकारियों ने बताया है कि 4-5 घंटे का समय लगने की उसमें उम्मीद है और उसके तुरंत बाद मशीन ऑपरेशनल हो जाएगी। हमें उम्मीद है कि आज रात्रि से ही कार्य प्रारंभ हो जाएगा।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।